Hello friends, good evening, welcome back to my channel. ଆଉ ଆଜିର ଭିଡ଼ିଓଟା ମୁଁ କିଛି ରେସିପି ସୁଟ୍ କରୁନାହିଁ। ଆଉ ମୋ ଧନର ପେଟ ବଥା ଆହୁରି ଷ୍ଟାର୍ଟ ହେଇଗଲାଣି। ଆଉ ଆଜିକୁ 5 ଦିନ ହେଲାଣି ସେ କଣ୍ଟିନ୍ୟୁଅସଲି ଔଷଧ ଖାଉଛି, କିନ୍ତୁ ତା'ର ପେଟ ବଥା ବିଲକୁଲ ବି କମୁନାହିଁ। ସେ ଦେଖିପାରୁଥିବେ, ସେ ଏବେ ବହୁତ କାନ୍ଦୁଛି। ମୁଁ ଭାବିଲି ସବୁଦିନ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରୁଛି କି ମୋ ଝିଅ ଦେହ ଖରାପ ଅଛି କହିକି, କିନ୍ତୁ ବହୁତ ଲୋକ ଏତିକି ବିଲିଭ୍ କରୁନାହାନ୍ତି। ସୋ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମାନେ ସେଇ ସିଚୁଏସନ୍ରେ ଭିଡ଼ିଓ କରିକି ଦେଖାଉଛି। ଭିଡ଼ିଓ କରିବାକୁ ବିଲକୁଲ ବି ମନ ହେଉନାହିଁ, ବିଲକୁଲ ବି ଇଚ୍ଛା ଲାଗୁନାହିଁ, ଫିର୍ ବି ଭିଡ଼ିଓ କରୁଛି ମୁଁ। ଯେମିତିକି ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି କି ମୋତେ ଏମିତି ଟାଇମ୍ରେ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ଲାଗିବ ନାହିଁ। ସୋ ମାନେ କଣ୍ଟିନ୍ୟୁଅସଲି ଔଷଧ ଖାଇକି ତା'ର ଔଷଧ ମଧ୍ୟ ସରିଗଲାଣି, କିନ୍ତୁ ତା'ର ପେଟ ବଥା ନା ବିଲକୁଲ ବି କମୁନାହିଁ। ବହୁତ କଷ୍ଟ ହେଉଛି ତାକୁ, ମାନେ ଏଇ ଟାଇମ୍ରେ ହିଁ ତାକୁ ବହୁତ ପେନ୍ ହେଉଛି। କ'ଣ କରିବି କିଛି ମୁଁ ବୁଝିପାରୁନାହିଁ। ହଜବେଣ୍ଡ ବି ନାହାନ୍ତି, ତାଙ୍କୁ ଏବେ ଫୋନ୍ କଲି, ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, ଏଇଟା ଔଷଧ ତା'ର। ଆଉ ଏ ଔଷଧ ମାନେ ଗୋଟେ ପୁରା ଡବାଟେ ସରିଗଲାଣି, କିନ୍ତୁ ତା'ର ପେଟ ବଥା ବିଲକୁଲ ବି କମୁନାହିଁ। କେଉଁଠି ବଥାଉଛି ଧନ? ସେ ବହୁତ କାନ୍ଦୁଛି, ବହୁତ କଷ୍ଟ ହେଉଛି ତାକୁ। ସୋ ଆପଣମାନେ ଟିକେ ପ୍ରେୟର୍ କରନ୍ତୁ ଆଉ ମୋ ଝିଅର ଦେହ ଜଲ୍ଦି ଭଲ ହେଇଯିବ। ନା ନା। ସୋ ଏତିକି ହିଁ କହିବାର ଥିଲା ମୋତେ। ଆପଣମାନେ ଟିକେ ପ୍ରେୟର୍ କରନ୍ତୁ, ମୋ ଧନର ଦେହ ଜଲ୍ଦି ଭଲ ହେଇଯିବ, କାହିଁକି ନା ଏତେ ଦିନ ହେଲାଣି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଇଭେନ୍ କି ମେଡ଼ିସିନ ମଧ୍ୟ ସରିଗଲାଣି, କିନ୍ତୁ ତାର ଦେହ ବିଲକୁଲ ବି ଭଲ ହେଉନାହିଁ। ମାନେ ଠିକ୍ ହେଇଯାଇଥିଲା, ଦିନ ଯାକ ଖେଳୁଛି, କିନ୍ତୁ ସନ୍ଧ୍ୟା ହେଲେ ତାକୁ ପେଟ ବଥା ହୋଇଯାଉଛି। ଆଉ ଏମିତି ଟାଇମ୍ରେ ବହୁତ ପେନ୍ ହେଉଛି ତାକୁ। କେତେ ଘଷିଦେବି ତାକୁ? ଏବେ ଜଷ୍ଟ ଖୁଆଇଲି, ଘଷିଦେଲେ ମଧ୍ୟ ସେ ଖାଇବାଟା ବାହାର କରିଦେବ, ସେଥିପାଇଁ ଡର ଲାଗୁଛି। କେଉଁଠି? ସୋ ଘଷିଦେବି ସୋ। ତାକୁ ଏମିତି ଘଷି ଦେଉଥିଲେ ହିଁ ତାକୁ ରିଲାକ୍ସ ଲାଗୁଛି। ଆଉ ବେଳେବେଳେ ତ ମାନେ ସେ ପୁରା ଅସମ୍ଭାଳ ହେଇଯାଉଛି, ଘଷିଦେଲେ ମଧ୍ୟ ବିଲକୁଲ ବି ତାକୁ ହେଉନାହିଁ। ସୋ ଏଇ ଭିଡ଼ିଓ ବନେଇବାର ମୋର ଗୋଟେ ହିଁ ଇଚ୍ଛା ଥିଲା କି ଆପଣ ସମସ୍ତେ ପ୍ରେୟର୍ କରନ୍ତୁ ମୋ ଝିଅ ପାଇଁ କି ସେ ଜଲ୍ଦି ଠିକ୍ ହେଇଯାଉ। ତାକୁ ଏମିତି କାନ୍ଦିବାଟା ଦେଖିକି ବିଲକୁଲ ବି ଠିକ୍ ଲାଗୁନାହିଁ। ଆଉ ମନରେ ଏମିତି ଥିଙ୍କିଙ୍ଗ ଯାକ ଆସୁଛି ନା ଡରକୁ, କ'ଣ କହିବି ଆପଣମାନଙ୍କୁ। ଯେଉଁମାନେ ମା ହେଇଥିବେ ସେଇମାନେ ହିଁ ଜାଣିପାରିବେ ଗୋଟେ ମାଆର ଦୁଃଖ କ'ଣ। ମାନେ ବହୁତ ଖରାପ ଖରାପ ଥିଙ୍କିଙ୍ଗ ଯାକ ଆସୁଛି ମନରେ ତା'ର ଦେହ ଖରାପ ଦେଖିକି। ସୋ ଦେଖିବା, ଏବେ ମେଡ଼ିକାଲ ଯିବାର ଆମର ପ୍ଲାନିଂ ଅଛି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଅପଡ଼େଟ୍ କରିବି ମୁଁ। ଆଉ ଭିଡ଼ିଓ ମୁଁ ଏଇଠି ରଖିବି, ତାକୁ ଟିକେ ମୁଁ ଘଷାଘଷି କରିଦିଏ, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଇସାରିବି। ନା ହେଇଗଲାନି। ସେ ଏମିତି ହିଁ କାନ୍ଦୁଛି, ତାର ରାତି ଯାକ ଏମିତି ହିଁ କାନ୍ଦ ଚାଲିଥିବ। କ'ଣ ହେଉଛି ମୁଁ କିଛି ଜାଣିପାରୁନି। କଣ ପାଇଁ ତାର ପେଟ ବଥା କମୁନାହିଁ, ବିଲକୁଲ ବି ଜଣା ପଡ଼ୁନାହିଁ। So please guys, please help କରନ୍ତୁ ଆଉ ମୋ ଧନ ପାଇଁ ପ୍ଲିଜ୍ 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 ପ୍ରେୟର୍ କରନ୍ତୁ କି ସେ ଜଲ୍ଦି ଠିକ୍ ହେଇଯିବ। ସୋ ମୁଁ ତାକୁ ଟିକେ ଚୁପ୍ କରାଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଝିଅ ବହୁତ କାନ୍ଦିଲା, ତ ସେଥିପାଇଁ ବୋଲି ଆମେ ତାକୁ ମେଡ଼ିକାଲ ନେବାକୁ ବାହାରିଲୁ ଏବେ। ଏବେ ଟାଇମ୍ ହେଲାଣି 9:30 ପାଖାପାଖି ହେଲାଣି। ତ ମୁଁ ଏବେ ଡ୍ରେସ୍ ପିନ୍ଧିଦେଇଛି, କିଛି ରେଡ଼ି ହେବି ନାହିଁ ଆଉ କିଛି ରେଡ଼ି ହେବାକୁ ମଧ୍ୟ ଇଚ୍ଛା ହେଉନାହିଁ। ସୋ ଆମେ ବି ଯିବୁ, ମେଡ଼ିକାଲ ଯିବୁ, ଦେଖିବା କ'ଣ ହେଉଛି। ହଜବେଣ୍ଡ ଆସିଲେ ଆମେ ବାହାରିବୁ, ତାଙ୍କେ କାହିଁକିନା ଡ୍ୟୁଟିରେ ଅଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେବ। ତ ରେଡ଼ିରେ ଅଛୁ, ଯାଉଛୁ, ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଅପଡ଼େଟ୍ ମୁଁ ନିଶ୍ଚୟ ଦେବି। ତ ଗଲାବେଳେ ଆପଣଙ୍କ ସହିତ ମୁଁ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ମେଡ଼ିକାଲରୁ ଆସିଲୁ ଆଉ ଏବେ ଟାଇମ୍ ହେଲାଣି 10:30 ହେଇଗଲାଣି। ଧନକୁ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ତାର ଫେସ୍ ଆପଣମାନେ ଦେଖିପାରୁଥିବେ। ତାକୁ ଏବେ ପେନ୍ ହେଉଛି, ସେଇଟା ପାଇଁ ସେ ଏବେ କାନ୍ଦିବାଟା ଷ୍ଟାର୍ଟ କଲାଣି। ତ ହଜବେଣ୍ଡ ଏବେ ଗାଧଉଛନ୍ତି। ଆମକୁ ଆସିକି ବାହାରେ ଅଧଘଣ୍ଟା ପାଖାପାଖି ବାହାରେ ଛିଡ଼ା ହେବାକୁ ପଡ଼ିଲା, କାହିଁକି ନା ଗେଟ୍ରେ ତାଲା ପକାଇ ଦେଇଥିଲେ, ଦେନ୍ ଫୋନ୍ ସୁଇଚ୍ ଅଫ୍ ଥିଲା। ତ ବହୁତ ହଇରାଣ ହେଉଛି ଆଉ କିଛି ଭିଡ଼ିଓ ଏବେ ମୁଁ କରିପାରିବି ନାହିଁ। ଧନର ଔଷଧ ଖାଇବାର ଅଛି, ତ ସେଥିପାଇଁ ପାଣି ଟିକେ ବସେଇଛି ମୁଁ। ଦେଖିପାରୁଥିବେ ଆପଣମାନେ, ମୁଁ ପାଣି ବସେଇଛି ଏବେ। ତ ପାଣି ବସେଇଛି, ପାଣି ଫୁଟିଲେ ମୁଁ ତାର ଔଷଧ ଖୁଆଇବି। ଆଉ ଆଜିର ଭିଡ଼ିଓ ମୁଁ ଆଉ କିଛି ସୁଟ୍ କରିପାରିବି ନାହିଁ, ତାକୁ ଏବେ ସମ୍ଭାଳିବାଟା ଏକା ବଡ଼ ମୁସ୍କିଲ ହେଇଯିବ। ସୋ ସେଥିପାଇଁ ବୋଲି ଦେଖିପାରୁଥିବେ ଆପଣ, ସେମାନେ କାନ୍ଦିବା ଷ୍ଟାର୍ଟ କରିଦେଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖି, ମାନେ କାଲିକୁ ରିପୋର୍ଟ ଆସିବ, ତ ରିପୋର୍ଟ ସେୟାର କରିବି ଆପଣଙ୍କ ସହିତ, କ'ଣ ହେଇଛି କ'ଣ ନାହିଁ। ଏବେ ବି ତାକୁ ଜ୍ୱର ଅଛି। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ଆଉ ଆପଣଙ୍କୁ ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖେଇବି କ'ଣ ରିପୋର୍ଟ ଆସିଛି କ'ଣ ନାହିଁ। ସୋ ରହିଲି guys, bye, good night. Good night କରିଦିଅ ନା। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତ ଏଣ୍ଡ କରିଦେଇଥିଲି ଆଉ କିନ୍ତୁ ଝିଅ ମୋର ବହୁତ ତାର ଜ୍ୱର ପୁରା ମୁଣ୍ଡକୁ ଚଢ଼ିଗଲାଣି। ଆଉ ଏବେ ଟାଇମ୍ ହେଲାଣି 12:20। ତାକୁ ଦେଖେଇ ଦେଉଛି ଆପଣମାନେ ସେ କେମିତି ହେଉଛି। ଧନ କହୁଛନ୍ତି ସମସ୍ତେ, ଧନ କହୁଛନ୍ତି ନିବିତା।
କାମ କରିବ ଏବେ କରୁଥିବ। ଏଠି ବସିଥା ନା।
ଟିକେ।
ଆର ଥରେ ଏବେ ନେଲେ ବି କିସଟା ହବ? ରାତି ଅଧାରେ ଆରି ଡର ବସେ।
ତ କିସଟା ଲାଗୁଛି ଜାଣିବାର ତ ଅଛି। ପେଟ ବଥାଉଛି।
ପେଟ ତେଲ ଲଗେଇବା, ତେଲ ଲଗେଇ ଘଷିଦେବା। ହଁ।
ଆସ, ଘଷିଦେବି, ଆସ।
ଭଲ କରି ଚାପି ଚାପି ଘଷା। ସବୁ ଘଷ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ତାର ପେଟ ଘଷି ଦେବାକୁ ମୁଁ ତାକୁ ଶୁଆଇଲି। ଆଉ ପ୍ରାୟ 2ଟା ବେଳକୁ ମୁଁ ତାକୁ ଘଣ୍ଟେ ଅଧେ 2ଟା ବେଳକୁ ଆଉ ଥରେ ପୁଣି ମେଡ଼ିକାଲ ନେଇକି ଗଲି। ତ ମେଡ଼ିକାଲ ନେଇକି ଗଲାବେଳେ ତାକୁ ସେଇଠି ଆଉ ଥରେ ବହୁତ ପ୍ରୋବ୍ଲେମ୍ ହେଲା। ତ କ'ଣ ହେଲା କ'ଣ ନାହିଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ମୁଁ। ତ ତାକୁ ଏମିତି ଘଷିଦେଲେ ଟିକେ ରିଲାକ୍ସ ଲାଗୁଛି। ବହୁତ ହଇରାଣ କଲା ସେ, ପୁରା ରାତି ଯାକ ଶୋଇନାହିଁ, ବହୁତ ପ୍ରୋବ୍ଲେମ୍ ହେଲା ତା ସହିତ। ଆପଣମାନେ ତ ଦେଖିପାରୁଥିବେ ସେ କେମିତି କାନ୍ଦୁଛି, କେମିତି ହେଉଛି। ମାନେ ମୁଁ ଟିକେ ଜଷ୍ଟ ଭିଡ଼ିଓ ତାକୁ ମାନେ ଦେଖେଇଲି କି ତା ସହିତ କଥା ହେଉଛନ୍ତି ସମସ୍ତେ ଦେଖ କହିକି। ତ ଭିଡ଼ିଓ ଏଣ୍ଡ କରିବାଟା ରହିଯାଇଥିଲା, ତ ସେଥିପାଇଁ ଭଏସ୍ ଓଭର୍ କରି ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ରିପୋର୍ଟ ଆସିଲା ପରେ ଆପଣମାନଙ୍କ ସହିତ ମୁଁ କହିବି କ'ଣ ରିପୋର୍ଟ ଆସିଲା କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍ ପ୍ଲିଜ୍ ଯଦି ଭିଡ଼ିଓଟା ଆଉ ଭିଡ଼ିଓ ମୋର ପୁରା ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନେ ଦେଖିପାରୁଥିବେ ସେ କେମିତି ପୁରା ଥରି ଯାଉଛି, ମୁଣ୍ଡକୁ ପୁରା ତା'ର ଜ୍ୱର ଚଢ଼ି ଯାଉଛି। ମାନେ ମେଡ଼ିକାଲ ବି ନେଇଥିଲୁ ଆଉ ଏବେ ଜଷ୍ଟ ଇଞ୍ଜେକ୍ସନ୍ ନେଇ ଆସିଥିଲା, ତ ସେଥିପାଇଁ ବୋଲିକି ଆଉ ଥରେ ଆମେ ଟିକେ ଜଗି ନେଲୁ, କିନ୍ତୁ ଫିର୍ ବି ତାର ମୁଣ୍ଡକୁ ଜ୍ୱର ଚଢ଼ିଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସବୁକିଛି ସେୟାର କରିବି।